ଭ୍ରାତାଙ୍କ ବଦନକୁ। ଏଇ ଭ୍ରାତାଙ୍କ ବଦନ କଣ? ବୟସ ମାତ୍ର 36 ବର୍ଷ, ଘର ହେଉଛି ତ୍ରିପୁରା, ବାପା ଜଣେ ସାଧାରଣ ଶିକ୍ଷକ, ମା ଗୃହିଣୀ, କାମ ହେଉଛି ଲାଞ୍ଚ ନେବା। ଏବଂ ଏଇ ବାବୁ ଜଣଙ୍କୁ ଭଲ ଭାବରେ ଦେଖି ନିଅନ୍ତୁ, ଚିହ୍ନି ରଖନ୍ତୁ ଭ୍ରାତାଙ୍କ ବଦନ। ଏଇ ଭ୍ରାତା ଜଣଙ୍କ ଲାଞ୍ଚ 4 ବର୍ଷରେ ବହୁତ ନେଇଛନ୍ତି। 47 ଲକ୍ଷ ଟଙ୍କା ତ ଘରେ ରଖିଥିଲେ, ଆଉ କେତେ ଟଙ୍କା ବ୍ୟାଙ୍କ ବାଲାନ୍ସ ରଖିଥିବେ, ବ୍ୟାଙ୍କରେ କେତେ ଟଙ୍କା ଥିବ, କିଛି ଜାଗାରେ ଜାଗା ମଧ୍ୟ କିଣିଥିବେ, ତ୍ରିପୁରାକୁ କିଛି ବାପାଙ୍କୁ ପଠେଇଥିବେ, ବାପା ବହୁତ ଟଙ୍କା ମିଳୁଛି। ଜଣେ ଶିକ୍ଷକଙ୍କର ପୁଅ ଏପରି ଲାଞ୍ଚ ନେବାର ଚିତ୍ର ତାଙ୍କ ବାପାଙ୍କୁ ମଧ୍ୟ ବଦନାମ କରିଥିବ ନିଶ୍ଚୟ, ଏବଂ ତାଙ୍କ ବାପା ଆଜି ମୁହଁ ଦେଖେଇ ପାରୁନଥିବେ। କେତେ ଆଶା କରିଥିବେ ନିଜ ପୁଅ ପାଇଁ, କେତେ ଗର୍ବ କରିଥିବେ ଯୋଉଦିନ ନ୍ୟୁଜ୍ ଚ୍ୟାନେଲର ଲୋକମାନେ ଆସି ପଚାରିଥିବେ ଆପଣଙ୍କ ପୁଅ IAS ପାଇଛି, ଯେଉଁଦିନ ପୁଅର ବିଭିନ୍ନ ଇଣ୍ଟରଭ୍ୟୁ ଗଣମାଧ୍ୟମ ମାନଙ୍କରେ ଚାଲିଥିବ, ଯେଉଁଦିନ ପୁଅ IAS ପାଇଥିବେ ତା ପରଦିନର ଖବରକାଗଜରେ ପୁଅର ଫଟୋ ବାହାରିଥିବ, କେତେ ଇନଷ୍ଟିଟ୍ୟୁଟ ପୁଅଙ୍କର ଫଟୋ ନେଇ ଆଡଭର୍ଟାଇଜମେଣ୍ଟ କରିଥିବେ। ସେଇ ପୁଅ ଜଣକ ଆଜି ସାରା ଦେଶରେ ନିଜର ବାପା ମାଙ୍କର ଚେହେରାକୁ ମଧ୍ୟ କଳା କରିଦେଇଛି। ଲାଞ୍ଚ ଦ୍ୱାରା କେବଳ ଓଡ଼ିଶାରେ ନୁହେଁ, ଏହା ସାରା ଦେଶର ଖବର ପାଲଟିଛି। ଏବଂ ଏଇ ବାବୁ ଜଣଙ୍କ ନାଁ ୟୁଟ୍ୟୁବରେ ମାରିଲେ ପୂର୍ବରୁ IAS କୃତକାର୍ଯ୍ୟ ହେଇଥିବା ବ୍ୟକ୍ତି କିପରି ଭାଷଣ ଦଉଛନ୍ତି ତାହା ଆସୁଥିଲା। ଆଜି ଟିକିଏ ଏଇ ବାବୁ ଜଣଙ୍କ ନାଁ ୟୁଟ୍ୟୁବରେ ମାରିବେ, କେବଳ ଲାଞ୍ଚୁଆ ବାବୁ, ଘରୁ ମିଳିଥିବା ଟଙ୍କା, ବୟସ କେତେ, 4 ବର୍ଷରେ କ'ଣ କରିଛନ୍ତି, କେତେ ଟଙ୍କା ଲୁଟିଛନ୍ତି, କୋଉ ପ୍ରକାରରେ ଲୁଟିଛନ୍ତି ଏବଂ କିପରି ଲୁଟିବାର ପ୍ଲାନ୍ ରଖିଥିଲେ, ସେ ସବୁ କାହାଣୀ ଆସୁଛି। ଥରେ ଥରେ ଜୀବନରେ ଅନେକ କାହାଣୀ ଜୀବନରେ ଅନେକ ଲୋକଙ୍କୁ ବଦନାମ ମଧ୍ୟ କରେ, କିନ୍ତୁ ଯେତେବେଳେ ଗୋଟିଏ ଲୋକ ସିଧାସଳଖ ଭାବରେ ଧରା ପଡ଼େ, ବିଶ୍ୱାସ ଆହୁରି ବଢ଼ିଯାଏ ଯେ ଏଇ ବ୍ୟକ୍ତି ଜଣଙ୍କ ଲାଞ୍ଚୁଆ ବାବୁ। ସେଇଥିପାଇଁ ଓଡ଼ିଶାବାସୀଙ୍କୁ ମୁଁ କହି ରଖୁଛି, ଚିହ୍ନି ରଖନ୍ତୁ ଭ୍ରାତାଙ୍କ ବଦନତା। ପରବର୍ତ୍ତୀ ତଥ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିବି। ଏଥର ରଜରେ ଗୋଟିଏ ସିନେମା ଆସୁଛି, ବୋଉ ବୁଟୁ ଭୂତ। ସେଇ ସିନେମାରେ ଗୋଟିଏ ଗୀତ ରହିଛି, ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ଗଛରେ ତତେ ଡୁଙ୍ଗୁଥିଲି। ଏଇ ଗୀତ ସହିତ ଏଇ IAS ବାବୁଙ୍କର କାହାଣୀ ବହୁତ ମ୍ୟାଚ୍ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଗୁଥିବ କେମିତି, ମୁଁ ଆପଣଙ୍କୁ ସେ କାହାଣୀ କହିଦେବା ପାଇଁ ଚାହିଁବି। ଏଇ ବାବୁ ଜଣକ ଜଣେ କ୍ରସର ମାଲିକଙ୍କୁ ଫୋନ କରିଥିଲେ ଆଉ କହିଥିଲେ, ଯଦି ମୋ ଏରିଆରେ କାମ କରିବାର ଅଛି ତାହେଲେ 20 ଲକ୍ଷ ଟଙ୍କା ଲାଞ୍ଚ ଦେବା ପାଇଁ ପଡ଼ିବ। ଏବଂ ବାବୁ ଜଣଙ୍କର କଥା ଶୁଣି କ୍ରସର ମାଲିକ ଜଣକ ଅନଲାଇନରେ ଭିଜିଲାନ୍ସକୁ ଲେଖିଦେଇଥିଲେ ଯେ ଜଣେ ଉପଜିଲ୍ଲାପାଳ ଲାଞ୍ଚ ମାଗୁଛନ୍ତି। ଏବଂ ଏ କଥା ଜାଣିବା ପରେ କ'ଣ ହେଇଥିଲା ଜାଣିଛନ୍ତି? ଏ କଥା ଜାଣିବା ପରେ ସିଧାସଳଖ ଭାବରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଥିଲା। 4 ତାରିଖ ଦିନ ଗୋଟିଏ ଟିମ୍ ଆସି ପହଞ୍ଚିଥିଲା ଧର୍ମଗଡ଼ରେ ଦର୍ଶକ ବନ୍ଧୁ, ଏବଂ ଧର୍ମଗଡ଼ରେ ପହଞ୍ଚିଲା ପରେ ଜଣାପଡ଼ିଲା ଯେ ବାବୁ ଜଣକ ସିଧାସଳଖ ଭାବରେ ଭୁବନେଶ୍ୱର ପଳେଇଛନ୍ତି। କୋଉଠିକି ଆସିଛନ୍ତି? ଯେଉଁ ସ୍ଥାନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏମାନେ ଦୁର୍ନୀତି ଉପରେ କହୁଛନ୍ତି। ମନ୍ତ୍ରୀ କହୁଛନ୍ତି ଯେ ଯିଏ ଦୁର୍ନୀତି କରିବ ସେ ରହିପାରିବ ନାହିଁ, 24 ଘଣ୍ଟା କାମ କର। ଦୁର୍ନୀତି ନିବାରଣର ପ୍ରତ୍ୟେକ କଥା ଶୁଣି ଦୁର୍ନୀତି ନେବାର ଶପଥ ନେଇ ସିଧାସଳଖ ବାବୁ ପଳେଇ ଆସିଥିଲେ ଧର୍ମଗଡ଼। ଆସିବା ପରେ ସାଙ୍ଗେ ସାଙ୍ଗେ ଫୋନ କରିଥିଲେ କ୍ରସର ମାଲିକକୁ ଯେ ଟଙ୍କା ନେଇ ଆସ। ଏବଂ ଏହି ସମୟରେ ରାତି 10ଟାରେ ପ୍ରାୟ ସେଇ ପାଖରେ ଥିବା ଗଛ ମୂଳମାନଙ୍କରେ ଭିଜିଲାନ୍ସ ଟିମ୍ ଲୁଚିକିରି ଦେଖୁଥିଲେ ବାବୁ କେତେବେଳେ ଆସିବେ ଆଉ ଭିଜିଲାନ୍ସ ଟିମ୍ କେତେବେଳେ ତାଙ୍କୁ ଧରିବ। ଆଉ ରଜର ଏଇ ଗୀତଟି ଏଇ ବାବୁଙ୍କ କାହାଣୀ ସହିତ ସମ୍ପୂର୍ଣ୍ଣ ମ୍ୟାଚ୍ କରୁଥିଲା। ବାବୁ ଜଣଙ୍କ କ୍ରସର ମାଲିକ ଠାରୁ ରାତି 10ଟାରେ ଟଙ୍କା ନଉଥିଲେ ଆଉ ଖଜୁରୀ ଗଛ ପାଖରୁ ଡୁଙ୍ଗୁଥିବା ଲୋକମାନେ ବା ଭିଜିଲାନ୍ସ ଅଫିସର ମାନେ ସିଧାସଳଖ ଯାଇ ବାବୁଙ୍କୁ ଧରି ପକେଇଥିଲେ ଆଉ ବାବୁଙ୍କର କଳା କାରନାମା ସବୁ ଜଣା ପଡି ଯାଇଥିଲା। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ବାବୁ ଟଙ୍କା ସେଜରେ ଶୋଉଥିଲେ। କେମିତି ଟଙ୍କା ସେଜରେ ଶୋଉଥିଲେ? ଗଦି ତଳେ ବାବୁ ଟଙ୍କା ରଖୁଥିଲେ। ଗଦି ତଳେ ବାବୁଙ୍କର ଟଙ୍କା ରହୁଥିଲା ଯେ କେହି କେମିତି ଜାଣିପାରିବେ ନାହିଁ। ବାବୁ ଯେତେବେଳେ ରାଜଧାନୀ ଆସିଥିଲେ ସେଇ ସମୟରେ ମଧ୍ୟ ଯୋଉ ଟଙ୍କା ଗଦା ଦେଖୁଛନ୍ତି ନା, ଭିଜୁଆଲ ଦେଖେଇବି ଆପଣ, ଯେଉଁ ଭିଜୁଆଲରେ ଆପଣ ଦେଖିପାରିବେ ଯେ।
ଯେ ବାବୁ ଜଣକ ଯୋଉ ଟଙ୍କା ଗୁଡ଼ିକ ରଖିଥିଲେ ତାକୁ ବେଡ୍ ତଳେ ରଖୁଥିଲେ। ବେଡ୍ ତଳେ ଟଙ୍କା, ଟଙ୍କା ଉପରେ ସେଜ, ସେଜ ଉପରେ ବାବୁ। ଭାରି ମଜା ଲାଗୁଥିଲା। ଟଙ୍କାର ସେଜରେ ଶୋଇବା ପାଇଁ ସମସ୍ତେ ଚାହାନ୍ତି। ବାବୁ ତ ସତ୍ୟାସତ୍ୟ ପ୍ରମାଣିତ କରିଦେଇଥିଲେ। ଘରେ 47 ଲକ୍ଷ ଟଙ୍କା ରଖିଥିଲେ। ଟଙ୍କା ବିଦା ନିଜର ଖଟ ଉପରେ ରଖି ବାବୁ ମଜା ନେଉଥିଲେ ଯେ ବାବୁ ହେବା ପରେ ମୁଁ କେତେ ଟଙ୍କା କମେଇଛି, ବାବୁ ହେବା ପରେ ମୁଁ କ'ଣ କରିଛି। କିନ୍ତୁ ଶେଷରେ ସର୍ବନାଶ ଘଟିଛି। କମ ବୟସରୁ ସର୍ବନାଶ ଘଟିଛି। ତାଙ୍କୁ ଲାଗୁଥିବା ଆଉ 10-12 ବର୍ଷ ଖାଇ ଦେଇଥିଲେ ଲାଭ ହେଇଥାନ୍ତା। ଖାଇ ଖାଇ ଖୋଳ କରିଦେଇଥିଲେ ଧର୍ମଗଡ଼କୁ। 4 ବର୍ଷରେ ଉପଜିଲ୍ଲାପାଳ ମାନେ ମଧ୍ୟ କେମିତି ଲାଞ୍ଚ ନେଉଛନ୍ତି, କେମିତି ଟଙ୍କା ନେଉଛନ୍ତି ତାହା ଜାଣି ନିଅନ୍ତୁ। ସବୁ ଜିଲ୍ଲାର ଉପଜିଲ୍ଲାପାଳ, ସବୁ ଜିଲ୍ଲାର ତହସିଲଦାର, ସବୁ ଜିଲ୍ଲାର ବିଡିଓଙ୍କ ପ୍ରତି ଚେତାବନୀ, ଯଦି ଖଟ ତଳେ ଟଙ୍କା ରଖିଛନ୍ତି ଲୁଚେଇ ଦିଅନ୍ତୁ। ଯଦି ଲାଞ୍ଚ ନେବା ପାଇଁ ଯାଉଛନ୍ତି ତାହେଲେ ଅନ୍ୟ ଉପାୟରେ ନିଅନ୍ତୁ, ନହେଲେ ଖୁବ୍ ଶୀଘ୍ର ଧରା ପଡ଼ିବେ। ଖୁବ୍ ଶୀଘ୍ର ଏମିତି ଗଣମାଧ୍ୟମ ପ୍ରତିନିଧିମାନେ ଆପଣଙ୍କର ବଦନ ଦେଖେଇବେ ଏବଂ ଖୁବ୍ ଶୀଘ୍ର ଆପଣ ବଦନାମ ହେବା ସହିତ ଆପଣଙ୍କର ଜୀବନରେ କଳଙ୍କର ଛିଟା ଲାଗିଯିବ। ଥରେ ଥରେ ଭାତ ହାଣ୍ଡିର ଗୋଟିଏ ଚାଉଳ ଦ୍ୱାରା ଜଣା ପଡ଼ିଯାଏ ଯେ ସବୁ ଚାଉଳ କେମିତି ଅଛନ୍ତି ବୋଲି, ଏବଂ ଯେଉଁମାନେ ସବୁ ଲାଞ୍ଚ ନେଉଛନ୍ତି ସେମାନେ ସଜାଗ ହେଇଯାଇଥିବେ ଏ ପ୍ରକାରର ଆଶା କରିବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶପଥ କରି ଫେରିଲେ, ଲାଞ୍ଚ ଟଙ୍କା ଧରିଲେ। ମୁଁ ସମାନ କାହାଣୀ ଆପଣଙ୍କୁ ପୂର୍ବରୁ କହିସାରିଲିଣି। ବାବୁ ଜଣକ 4 ତାରିଖ ଦିନ ଆସିଥିଲେ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ଠାରୁ କଥା ଶୁଣିବା ପାଇଁ। ମୁଖ୍ୟମନ୍ତ୍ରୀ କହିଲେ ଯେ ଦୁର୍ନୀତି କରନ୍ତୁ ନାହିଁ। ରାଜସ୍ୱ ମନ୍ତ୍ରୀ କହିଲେ ଯେ କାମ ଭଲରେ କରନ୍ତୁ, 8 ଘଣ୍ଟା ନୁହେଁ 24 ଘଣ୍ଟା କାମ କରନ୍ତୁ। କାମ ଯଦି ଭଲରେ ନ କରିବେ ତାହେଲେ ଆପଣମାନଙ୍କୁ ସସ୍ପେଣ୍ଡ କରିଦିଆଯିବ, ଆପଣଙ୍କ ଉପରେ ଆକ୍ସନ ନିଆଯିବ, ଆପଣ ଶପଥ କରିବା ପାଇଁ ପଡ଼ିବ ଯେ ଦୁର୍ନୀତି କରିବେ ନାହିଁ। ମନ୍ତ୍ରୀଙ୍କ ପାଖରେ ସମସ୍ତ କଥା ଶୁଣିକିରି ଯାଇଥିଲେ। କିନ୍ତୁ ବାବୁ କ'ଣ ଜାଣିଥିଲେ ଯେ ମନ୍ତ୍ରୀ ଏଇଠୁ ସିନା କହୁଛନ୍ତି, କାମ ଭିଜିଲାନ୍ସ ପଛରୁ କରୁଛି। ଏଇ ରୁମରେ ବସିଥିବା ସମୟରେ, ମନ୍ତ୍ରୀଙ୍କର ଭାଷଣ ଶୁଣୁଥିବା ସମୟରେ ଏଇ ବାବୁ ଜଣକ ବା ଏଇ ଚକମା ବାବୁ ଜଣକ ଭାବୁଥିବେ ଯେ କେମିତି ଧର୍ମଗଡ଼ ପହଞ୍ଚିବି ଆଉ କଲ୍ ମାରିବି ଆଉ ମୋ ପାଖକୁ 10 ଲକ୍ଷ କିମ୍ବା 20 ଲକ୍ଷ ଟଙ୍କା ଆସିବ। ରାଜଧାନୀରେ ଶପଥ ନେଲେ, ତାପରେ ଧର୍ମଗଡ଼ରେ ଯାଇ ଲାଞ୍ଚ ଟଙ୍କା ଧରିଲେ ଆଉ ଧରା ପଡ଼ିଲେ ବାବୁ ଜଣକ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏଠି ପ୍ରଶ୍ନ ରହିବ, କେବେ ଧରା ପଡ଼ିବେ ସବୁ ଲାଞ୍ଚୁଆ ବାବୁ? ଯେଉଁ ଲାଞ୍ଚୁଆ ବାବୁମାନେ ସାଧାରଣ ଲୋକଙ୍କର ଟଙ୍କା ନେଇ ଧନୀ ବନୁଛନ୍ତି, ଦରମା ପାଉଛନ୍ତି, ଉପୁରି ପାଉଛନ୍ତି ଏବଂ ଉପୁରି ପାଇ ଅନେକ ଲୋକଙ୍କୁ ଲୁଟୁଛନ୍ତି, ଏଇ ବାବୁମାନଙ୍କୁ ସରକାର ଶୀଘ୍ର ଧରିବେ କି? ସରକାରଙ୍କର ବର୍ଷ ପୂର୍ତ୍ତି ପରେ ଗୋଟିଏ ପରେ ଗୋଟିଏ ବାବୁ ଧରା ପଡ଼ିବେ କି? ଅନେକ ମଧ୍ୟବିତ୍ତ, ଅନେକ ଗରିବ ଓଡ଼ିଶାରେ ରହିଛନ୍ତି, ଯେଉଁମାନଙ୍କ ପାଖକୁ 15,000 20,000 ଟଙ୍କା ମଧ୍ୟ ପହଞ୍ଚି ପାରୁନାହିଁ। ଗରିବ ଲୋକମାନେ ପ୍ରତିଦିନ ଦୁଃଖ ପାଉଛନ୍ତି, ହସ୍ପିଟାଲକୁ ଯାଇପାରୁନାହାନ୍ତି, ଚିକିତ୍ସା କରାଇ ପାରୁନାହାନ୍ତି, ପ୍ରତିଦିନ 100, 200, 300 ଟଙ୍କା ପାଇଁ ସଂଘର୍ଷ କରୁଛନ୍ତି। ଆଉ ଏପରି ବାବୁମାନେ ଗରିବ ଲୋକଙ୍କର ଟ୍ୟାକ୍ସ ପଇସା ନେଇ ଧନୀ ବନୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ନିଜ ପାଇଁ ଜମି ବାଡ଼ି ଘର କରିବା ସହିତ ନିଜେ ଅଏସ କରୁଛନ୍ତି। ଏମିତି ବାବୁଙ୍କୁ ସ୍କାନକୁ ଆଣି ସରକାର ଧରିବା ପାଇଁ ଆମେ ଅନୁରୋଧ କରିବୁ, କାରଣ ଗରିବଙ୍କ ଟଙ୍କା ଯିଏ ଖାଇବ ସିଏ ସର୍ବନାଶ ଘଟିବ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି, ବର୍ଷେ ପୂର୍ତ୍ତି ପରେ ସରକାର ବର୍ଷ ପୂର୍ତ୍ତି କାହିଁକି ପାଳନ କରୁଛନ୍ତି, ତାର ଅସଲ କଥା ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ନୂଆ ବିବାହ କରିଥିବା ସମସ୍ତ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଚେତାବନୀ, ସ୍ତ୍ରୀ ଠକିଦେଲେ କରିବେ କ'ଣ, ସେ କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।